ଓଡ଼ିଶା ଲୋକଙ୍କୁ ଭକୁଆ ବନାଇବା ପାଇଁ ଓଡ଼ିଶା ସରକାର କଥା କହୁଛି। କାହିଁକିନା ଏ ଯେଉଁ ସୁପ୍ରିମକୋର୍ଟ କଥା କହୁଛନ୍ତି, ସୁପ୍ରିମକୋର୍ଟରେ ଜଣେ ଆଇନଜୀବୀ ହିସାବରେ ମୁଁ ଜାଣେ, ସରକାର ଯେତେବେଳେ ଚାହିଁବ ପଡ଼ିବ। କାରଣ ଯାହାର ଗୁରୁତ୍ୱ ରହିଛି, ଯଦି ସରକାରଙ୍କ ତରଫରୁ ଦାବି ହେବ ଯେ ଏହାର ତୁରନ୍ତ ଶୁଣାଣି ହେଉ, ଶୁଣାଣି ହେବ। ଏ ଜାଣି ଶୁଣିକି ପକାଉନାହାନ୍ତି, କାରଣ ୟାଙ୍କର କେସ୍, ୟାଙ୍କର କି ନିଜର କି ଦୁର୍ବଳତା ଅଛି ଜଣାପଡ଼ୁନି। ଦ୍ୱିତୀୟ କଥା, ଏ ଯେଉଁ ଜନଶୁଣାଣି ପାଇଁ ଟଙ୍କା ହେରିକା ଡିପୋଜିଟ୍ ହେଇଛି, ଓଡ଼ିଶା ସରକାର କରିଲା ନାହିଁ। ତେଣୁ ଇଏ ପୁରାପୁରି ଭାବରେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସରକାରଙ୍କର ଗୋଟେ ନୂଆ ନୂଆ ପ୍ଲି ନେଉଛନ୍ତି। ବାକି ଆଜି ଯେଉଁ କଥା, ଏଇ ଯେଉଁ ପୋଲାଭରମ ସ୍ୱର ଉଠେଇଛନ୍ତି ସରକାର, ସେ ତ ବାରମ୍ବାର କୁହାହେଉଛି ଗୋଟେ ଶ୍ୱେତପତ୍ର ଇଏ କର, କ'ଣ କ୍ଷତି ହେଉଛି? ଯେଉଁଥିରେ ସମଗ୍ର ଓଡ଼ିଶା ତୁମ ସାଥିରେ ରହିବ, ସବୁ ରାଜନୈତିକ ଦଳ ବି ସ୍ପଷ୍ଟ ଭାଷାରେ କହିଥିଲେ ତା ଭିତରେ ରହିବେ। ସରକାର କରୁନାହାନ୍ତି, ତେଣୁ ସରକାରଙ୍କ ଦୁର୍ବଳତାଟା କ'ଣ ଆମେ ସରକାରଙ୍କୁ ପଚାରୁଛୁ। ଆଉ ଦ୍ୱିତୀୟ କଥା, ଏଇଟା ତ ନୂଆ କଥା ନୁହେଁ। ଘୋଷଣା ସରିଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ, ଘୋଷଣା ସରିଥିଲା ଗୋଟେ ଜାତୀୟ ପ୍ରକଳ୍ପ ବୋଲି। ଏନ୍ଡିଏ ଆସିଲା, ସେ କଥା ବି ହେଲା। କାରଣ ଗୋଟେ ଜାତୀୟ ପ୍ରକଳ୍ପ ଘୋଷଣା ହେଇଥିବ, ଆଉ ଗୋଟେ ସରକାର ଆସିକି ତାକୁ ବନ୍ଦ କରିଦେଇପାରିବନି, କାରଣ ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍ ଇଏ। ଦ୍ୱିତୀୟ କଥା ହେଉଛି ଯେ ଏ ଯେଉଁ ଘୋଷଣା ପରେ ତାଙ୍କର ଯେଉଁ ରିଅର୍ଗାନାଇଜେସନ୍ ହେଲା ଆନ୍ଧ୍ରପ୍ରଦେଶ, ସେତେବେଳେ ସେ ଆକ୍ଟରେ ବି ରହିଛି। କାରଣ ତାଙ୍କର ତ କିଭଳି ଭାବେ ଯେତେ ରିଅର୍ଗାନାଇଜେସନ୍ ହେବ, ସେ ରାଜ୍ୟକୁ କେମିତି ଇଏ କରିବେ, ସେଥିରେ ବି ଅଛି। ତେଣୁ ଯେଉଁ କଥାଟା କରାହେଇଥିଲା, ସେଇ କଥାଟାକୁ ସେ ଘୋଷଣା କଲେ। ଇଏ ଶୁଆ ପଢ଼ିଲା ଭଳିଆ ସେଇ କଥା ବାରମ୍ବାର କାହିଁ କହୁଛନ୍ତି? ଆମେ ଆଜି ପଚାରୁଛୁ ଯେ ତୁମେ ସରକାର ଗୋଟେ ଅପରାଧୀ, ତୁମେ ଓଡ଼ିଶାର ଲୋକ ତୁମକୁ ପ୍ରଶ୍ନ କରୁଛନ୍ତି ଯେ କ'ଣ କ୍ଷତି ହେବ, ତାପରେ ଶ୍ୱେତପତ୍ର ଦିଅ, କେତେ ଗ୍ରାମ ଆଫେକ୍ଟେଡ଼ ହେବ ଏବଂ ସେଥିପାଇଁ ତୁମେ କ'ଣ କରିଛ। କିଛି ତଥ୍ୟ ନାହିଁ, କିଛି ନାହିଁ, ଲୋକଙ୍କୁ ଅନ୍ଧକାର ଭିତରେ ରଖିକିରି ତୁମେ ଗୋଟେ ତାମସା କାହିଁ କରୁଛ? ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ପୂର୍ବତନ ଆଇନ ମନ୍ତ୍ରୀ ହିସାବରେ କହୁଛି, ସରକାର କୌଣସି ଗୁରୁତ୍ୱପୂର୍ଣ୍ଣ କଥାରେ, କାରଣ ଯେତେବେଳେ ପୋଲାଭରମ ଆଗେଇ ଚାଲିଛି, ସେତେବେଳେ ଯଦି ସୁପ୍ରିମକୋର୍ଟରେ କହିବେ ଯେ ସେଟା ଆଗେଇ ଚାଲିଛି, ଆମର ଲାଭ କ'ଣ ହେବ ଯେଉଁ କେସ୍ ରଖିଛୁ, ତେଣୁ କେସ୍କୁ ଆପଣ ଲିଷ୍ଟ କରନ୍ତୁ, ଲିଷ୍ଟ ହେବ। ଇଏ କରୁନାହାନ୍ତି, ତାଙ୍କର କିଛି ଦୁର୍ବଳତା ଅଛି। ତାଙ୍କର ଦୁର୍ବଳତାକୁ ଲୁଚେଇବା ପାଇଁ ଇଏ ଗୋଟେ ସେଣ୍ଟିମେଣ୍ଟାଲ କଥାକୁ ଖାଲି ଧରିକିରି ଓଡ଼ିଶା ଏମିତି ହେଇଗଲା, ଆମେ ଆପଣଙ୍କ ପାଇଁ ଲଢ଼ୁଛୁ, କେହି କିଛି କହୁନାହାନ୍ତି, ଏଇ କଥା କହିବା ପାଇଁ ଇଏ ଲାଭ ହେଉ କି କ୍ଷତି ହେଉ, ୟାଙ୍କର ଆନ୍ଦୋଳନ, ରାଜନୈତିକ ଆନ୍ଦୋଳନ ଚଲେଇକି ଭୋଟ ବ୍ୟାଙ୍କ ତିଆରି କରିବା ୟାଙ୍କର ହେଉଛି ଲକ୍ଷ୍ୟ। ତେଣୁ ସେଇଥିପାଇଁ ଏ ଲାଗିଛନ୍ତି। ତେଣୁ ଦୁର୍ଭାଗ୍ୟ ହେଉଛି ଯେ ତୁମେ ଓଡ଼ିଶାର ଲୋକଙ୍କୁ ବିଶ୍ୱାସକୁ ନେଉନ, ବିରୋଧୀ ଦଳମାନଙ୍କୁ ବିଶ୍ୱାସକୁ ନେଉନ, ଶ୍ୱେତପତ୍ର ପ୍ରକାଶ କରୁନ, ଗ୍ରାମ୍ୟ ସଭା କରିବା ପାଇଁ କଲ ନାହିଁ, ଟଙ୍କା ଡିପୋଜିଟ୍ ହେଇସାରିଛି ଏବଂ ସୁପ୍ରିମ ସବୁଥରେ ପ୍ଲି ନେଉଛ ଯେ ସୁପ୍ରିମକୋର୍ଟରେ କେସ୍ ପଡ଼ିଛି। ସବୁ କ'ଣ ମୂର୍ଖ ଓଡ଼ିଶାରେ?
ଆମେ ତାର ଡିଟେଲ୍ ଷ୍ଟାଟସ୍ ରିପୋର୍ଟ ମାଗିଥିଲୁ ଗଭର୍ଣ୍ଣମେଣ୍ଟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ। 2005 ମସିହାରେ environment clearance Government of India ଦେଇଥିଲେ ପୋଲାଭରମ ପ୍ରୋଜେକ୍ଟକୁ, ଯେଉଁଟାକି 2007 ମସିହାରେ କ୍ୱାସ୍ ହେଇଯାଇଥିଲା। ନ୍ୟାସନାଲ୍ ଏନଭାରନମେଣ୍ଟ ଆପେଲେଟ୍ ଅଥରିଟି ଯେଉଁ ଅଛି, ସେଥିରେ ସେଟା 2007 ମସିହାରେ କ୍ୱାସ୍ ହେଇଯାଇଛି ଏବଂ ତା ଏଗେନଷ୍ଟରେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆନ୍ଧ୍ର ହାଇକୋର୍ଟକୁ ଯାଇକି ତାକୁ ଷ୍ଟେ କରିକି ରଖିଥିଲେ। ବର୍ତ୍ତମାନ ସେ ସବୁ କେସ୍ ଗୁଡ଼ା ସୁପ୍ରିମକୋର୍ଟକୁ, ଅନରେବଲ୍ ସୁପ୍ରିମକୋର୍ଟକୁ ବର୍ତ୍ତମାନ ଟ୍ରାନ୍ସଫର୍ ହେଇଯାଇଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ନେଉଛନ୍ତି ଯେ ଯେହେତୁ କେସ୍ ସବୁ ଏନଭାରନମେଣ୍ଟ କ୍ଲିୟରାନ୍ସର କ୍ୱାସ୍ ହେଇଯାଇଥିଲା, ତ ତା ଉପରେ କେସ୍ଟା ବର୍ତ୍ତମାନ ପେଣ୍ଡିଂ ଅଛି ଅନରେବଲ୍ ସୁପ୍ରିମକୋର୍ଟରେ। ତେଣୁ ସୁପ୍ରିମକୋର୍ଟଙ୍କର ବିନା ପରମିସନରେ ସେଇ କେସ୍ କେବେ ହେଲେ ଆମେ ପବ୍ଲିକ୍ ହିୟରିଂ ଏସବୁ କରିପାରିବାନି। ସେଥିପାଇଁ ଆମେ ଯେଉଁ ଆଫିଡେଭିଟ୍ ଫାଇଲ୍ କରିଛୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ, ସେଥିରେ ଅନରେବଲ୍ ସୁପ୍ରିମକୋର୍ଟଙ୍କୁ ମଧ୍ୟ ଲେଖା ହେଇଛି, ଯଦି ସେ ପରମିସନ୍ ଦିଅନ୍ତି ତାହେଲେ କେବଳ କରାଯାଇପାରିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁ ଷ୍ଟାଚୁଟାରୀ କ୍ଲିୟରାନ୍ସ ବର୍ତ୍ତମାନ ସେଇ ପ୍ରୋଜେକ୍ଟ ପାଇଁ ଦେଇସାରିଛନ୍ତି। ଯଦିଓ ସିଡ୍ୟୁଲ୍ଡ ଏରିଆ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ ଏବଂ ସେଥିରେ ପ୍ରାୟ 30 କିଲୋମିଟର ବନ୍ଧ କରିବାର ଅଛି ପ୍ରପୋଜାଲ୍ ଏଇ ପ୍ରୋଜେକ୍ଟରେ ଓଡ଼ିଶା ଏରିଆ ଭିତରେ ଏବଂ ସେଇଟା ଯେହେତୁ ସିଡ୍ୟୁଲ୍ଡ ଏରିଆ ଏବଂ ଓଡ଼ିଶା ଭିତରେ 30 କିଲୋମିଟରର ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ କରିକି ବନ୍ଧ କରିବାର ଅଛି, ପ୍ରାୟ 200 ଫୁଟ ଚଉଡ଼ା ଏବଂ 30ରୁ 45 ଫୁଟ ହାଇଟ୍ର ଏମ୍ବାଙ୍କମେଣ୍ଟ କରିବା ପ୍ରପୋଜାଲ୍ ଅଛି। ଯେଉଁ ଟେକ୍ନିକାଲ କ୍ଲିୟରାନ୍ସ ମଧ୍ୟ ଦିଆହେଲା ସେଣ୍ଟ୍ରାଲ ୱାଟର କମିଶନ ତରଫରୁ, ସେଥିରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିଥିଲେ, ଆମକୁ ଡକା ହେଇନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେ ମିଟିଂ ଆଟେଣ୍ଡ କରିବା ପାଇଁ। ତେଣୁ ଛତିଶଗଡ଼ ଏବଂ ଓଡ଼ିଶା ତରଫରୁ ଏଇ କେସ୍ଟା ଫାଇଟ୍ କରାହେଉଛି ଏବଂ ସୁପ୍ରିମକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି। ଅଲରେଡ଼ି 2007ରେ ଇସି କ୍ଲିୟରାନ୍ସଟା କ୍ୱାସ୍ ହେଇଯାଇଛି ଏବଂ ତାକୁ ଷ୍ଟେ ଅର୍ଡ଼ର ଦ୍ୱାରା କଣ୍ଟିନ୍ୟୁ କରୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଝିରେ ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ଅର୍ଡ଼ର ଦେଇଥିଲେ, କିନ୍ତୁ ବର୍ତ୍ତମାନ ତାକୁ ରିଲାକ୍ସ କରିକି ତାକୁ ଏକ୍ସଟେନସନ୍ ଦେଇକି ବର୍ଷେ ବର୍ଷେ କରି ତାକୁ ବୋଧେ ଏଲାଉ କରିଛନ୍ତି କାମ କଣ୍ଟିନ୍ୟୁ କରିବା ପାଇଁ।
ଯେଉଁଟାକି ସୁପ୍ରିମକୋର୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଇଟ୍ କରୁଛି। ବର୍ତ୍ତମାନ ଏନ୍ଜିଟିରେ ମଧ୍ୟ ଗୋଟେ ପିଆଇଏଲ୍ ପେଣ୍ଡିଂ ଅଛି ଏଇ ବିଷୟରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲରେ। ସେଥିରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଆଫିଡେଭିଟ୍ ଦିଆଯାଇଛି।
ମୂଳ କଥା ହେଉଛି, ବେସିକ୍ କଥା ହେଉଛି, ଏଇଟା ଗୋଟେ ସବଜୁଡ଼ିସ୍। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କୁ ଶୁଣାଣି ପାଇଁ ସମୟ ଦେଇଛି। ସେଥିରେ we have to wait for the judgment of the Supreme Court. ତା ନ କରିକିରି ସେଇ ଅବସ୍ଥା ଭିତରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ ମନ୍ତବ୍ୟ ଦିଆଯାଉଛି ଯେ we are to pay and we are to finance for this project. ଆମେ ଯେତେବେଳେ ଏଇ କଥା ବାରମ୍ବାର କହି ଚାଲୁଛୁ ଯେ କେନ୍ଦ୍ରର ଅବହେଳା ବା କେନ୍ଦ୍ରର ଯେଉଁ ଆଭାବ ଓଡ଼ିଶା ପ୍ରତି, ଇଏ ଠିକ୍ ନୁହଁ। ଆମେ ୟୁପିଏ ସରକାର ଥିଲାବେଳେ ମଧ୍ୟ ଯେଉଁ କଥା କହୁଥିଲୁ, ବର୍ତ୍ତମାନ ସେଇ କଥା କହୁଛୁ ଏବଂ ଆମକୁ କୁହାହେଉଛି ଯେ ଇଏ କେନ୍ଦ୍ର ଅବହେଳା କାର୍ଡ଼ ଖେଳିଲେ। ଏଥିରେ କାର୍ଡ଼ ଖେଳିବାର କିଛି ନାହିଁ। ଏ ସ୍ପଷ୍ଟ, ସାରା ଓଡ଼ିଶାର ଲୋକ ଜାଣିପାରୁଛନ୍ତି ଏବଂ ପଢ଼ିକିରି ଆଜି ଖବରକାଗଜରେ ପଢ଼ିବା, ମିଡ଼ିଆରେ ଦେଖି ମର୍ମାହତ ହେଇଥିବେ ଯେ କେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ଅଣହେଳା କରାହେଉଛି ବା ଅବହେଳା କରାହେଉଛି। ତେଣୁ ନିଷ୍ପତ୍ତି ହେଉଛି, ଏସବୁ ବିରୁଦ୍ଧରେ ସଂଗ୍ରାମ ଚାଲୁ ରହିବ ଏବଂ ଏ ସଂଗ୍ରାମକୁ ଏକ ଲିଗାଲ ଲଜିକାଲ ଏଣ୍ଡରେ ପହଞ୍ଚିବାକୁ ପଡ଼ିବ।
ଦେଖନ୍ତୁ, ପ୍ରକୃତରେ ଓଡ଼ିଶା ସରକାର କୌଣସି କାମରେ ସହଯୋଗ କରୁନାହାନ୍ତି, କେବଳ ସ୍ଲୋଗାନବାଜି କରୁଛନ୍ତି। ଓଡ଼ିଶା ସରକାର ବର୍ତ୍ତମାନ ଯେମିତି ଗୋଟେ ବିରୋଧୀ ଦଳ ନେତା ଭଳିଆ ବ୍ୟବହାର କରୁଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ସବୁ କଥାରେ ରାସ୍ତାକୁ ଯିବା, ଏ କରିବା, ସେ କରିବା, କିନ୍ତୁ ଯେଉଁ ସମୟରେ ଯେଉଁ ତଥ୍ୟ ଦେବା କଥା, ଯେଉଁ ଏକ୍ସପର୍ଟ କମିଟି ଫର୍ମ କରିବା କଥା, ତାଙ୍କର ସେ କାମ ଗୁଡ଼ା ସେ କରୁନାହାନ୍ତି, ଯାହାଫଳରେ ଓଡ଼ିଶା ବହୁତ କ୍ଷତିଗ୍ରସ୍ତ ହେଉଛି। ଜନଶୁଣାଣି କରିକିରି ଜନଶୁଣାଣିରେ ଲୋକଙ୍କ ସାମ୍ନାରେ ବିଷୟ ଉପସ୍ଥାପନ କଲେ ତାର ରିପୋର୍ଟଟା ଯଦି ନକାରାତ୍ମକ ଯାଆନ୍ତା, ତାହେଲେ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ ହୁଅନ୍ତା। ସେଥିପାଇଁ କେନ୍ଦ୍ର ମନ୍ତ୍ରୀ ବର୍ତ୍ତମାନ ଜଳ ସମ୍ପଦକୁ ଗୋଟେ କନକରେଣ୍ଟ ଲିଷ୍ଟକୁ ଆଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏଇଟା ରାଜ୍ୟର ବିଷୟ ଥିବା କାରଣରୁ ଅନେକ ସମୟରେ କେନ୍ଦ୍ରର ହସ୍ତକ୍ଷେପ ବି ହେବା କଠିନ ହେଇଯାଉଛି। ତେଣୁ ଯେହେତୁ ନଦୀ ଗୁଡ଼ିକ ଆନ୍ତଃରାଜ୍ୟ ପ୍ରବାହ ଭିତର ଦେଇକି ଯାଉଛି, ଏକାଧିକ ରାଜ୍ୟ ମଧ୍ୟ ଦେଇକି ଯାଉଛି, ତେଣୁ ଏଥିରେ କେନ୍ଦ୍ରର ହସ୍ତକ୍ଷେପ ପାଇଁ ହେଲେ ୟାକୁ କନକରେଣ୍ଟ ଲିଷ୍ଟରେ ଆଣିବାଟା ବହୁତ ଜରୁରୀ। ତାହେଲେ କେନ୍ଦ୍ର ସରକାର ମଧ୍ୟ ନ୍ୟାୟୋଚିତ ହସ୍ତକ୍ଷେପ କରିପାରିବେ। ଓଡ଼ିଶା ସରକାରଙ୍କୁ ବର୍ତ୍ତମାନ ଶାସକ ଦଳରେ ଥିବାରୁ ଶାସକ ଦଳର ଦାୟିତ୍ୱ କ'ଣ, ସେଟା ଓଡ଼ିଶା ସରକାର ବୁଝିବା ଉଚିତ। ଓଡ଼ିଶା ସରକାର ପୋଲାଭରମ କଥା ହେଉ ବା ଛତିଶଗଡ଼ ସହିତ ବିବାଦ ହେଉ, ଏସବୁରେ ସେ ଆଗୁଆ ପଦକ୍ଷେପ ନେବା କଥା, ଉପଯୁକ୍ତ ତଥ୍ୟ ଉପସ୍ଥାପନ କରିବା କଥା, ସେହି ସମୟରେ ଏକ୍ସପର୍ଟ କମିଟି ଗଠନ କରିବା କଥା, ଆନ୍ତଃରାଜ୍ୟ କମିଟିରେ ସହଯୋଗ କରିବା କଥା ଏବଂ ପଡ଼ୋଶୀ ରାଜ୍ୟ ସହିତ କଥାବାର୍ତ୍ତା ନିଜେ ଆରମ୍ଭ କରିବା କଥା, ନିଜର ଦାବିକୁ ଦୃଢ଼ତାପୂର୍ବକ ଉପସ୍ଥାପନ କରିବା କଥା, ଯେଉଁ କାମରେ ଓଡ଼ିଶା ସରକାର ବହୁତ ପଛରେ ଅଛନ୍ତି। କେବଳ ସ୍ଲୋଗାନବାଜି ଏବଂ ସମସ୍ତ ଦଳର ସଦସ୍ୟମାନଙ୍କୁ ନେଇକରି, ସମଗ୍ର ବିଧାନସଭାର ସହମତି ନେଇକରି, ଯେତେବେଳେ ବିଧାନସଭା ସହମତି ଦେବାକୁ ପ୍ରସ୍ତୁତ ଅଛି, ଓଡ଼ିଶାର ନେତୃତ୍ୱ ନେବା କଥା, ତାହା ନ କରିକି ସେ କେବଳ ବିଜେଡ଼ି ଦଳର ନେତୃତ୍ୱ ନେଉଛନ୍ତି। ଆଜି ପର୍ଯ୍ୟନ୍ତ ସେ ବିଜେଡ଼ି ଦଳ ବାହାରକୁ ଯାଇପାରିନାହାନ୍ତି, ଉର୍ଦ୍ଧ୍ୱକୁ ଉଠି ପାରିନାହାନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଦଳୀୟ ସ୍ୱାର୍ଥଟା ରାଜ୍ୟର ସ୍ୱାର୍ଥ ଠାରୁ ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଏଇଟା ହେଉଛି ଆଜିର ସମସ୍ୟା। ଅଲ୍ ପାର୍ଟି ଡେଲିଗେସନ୍ ନେଲେନି ସରକାର। ସେ ତାଙ୍କ ରାଜନୈତିକ ଦଳର, ତାଙ୍କ ଦଳର ଫାଇଦା ପାଇଁ ସେ ଅଲ୍ ପାର୍ଟି ଡେଲିଗେସନ୍ ନେଲେନି। ଯେତେ ଯେତେ କଥା ହେଇଛି ଆଗରେ, ବିଧାନସଭାରେ ୟୁନାନିମସ୍ ରିଜଲ୍ୟୁସନ୍ ବି ହେଇଛି ଗୋଟେ ଗୋଟେ ଇସ୍ୟୁରେ, କିନ୍ତୁ ସରକାର ତାପରେ ପୁଣି ଦଳୀୟ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ସବୁ କଥାକୁ ପଲିଟିକାଲ ଦୃଷ୍ଟିକୋଣରୁ ସରକାର ବିଚାର କରୁଛନ୍ତି।